ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆମର ଗୋଟେ ଛୋଟ ଅନପ୍ଲାନ୍ ଜର୍ଣ୍ଣିରେ। ଆମେ ଭୁବନେଶ୍ୱରରୁ NH 16 ଦେଇକି ବର୍ତ୍ତମାନ କେଶପୁର ଘାଟି ଦେଇକି ଆଗକୁ ବଢ଼ୁଛୁ। ଯିବୁ ମା ତାରାତାରିଣୀଙ୍କ ଦର୍ଶନ କରିବା ପାଇଁ। କାର୍ ପାର୍କିଂରେ ରଖିଦେଇଛୁ। ଆମେ ଏବେ ମାଆଙ୍କ ପାଇଁ ଗୋଟେ ପୂଜା ଥାଳି ନେଇକି ଉପରକୁ ଯିବୁ। ମନ୍ଦିର ଉପରକୁ ଯିବା ପାଇଁ ଆମେ ତଳୁ ବସ୍ରେ ବସିବା ପାଇଁ ଯାଉଛୁ। ଘାଟି ରାସ୍ତାରେ ବସ୍ ଆଗକୁ ବଢ଼ି ଚାଲିଛି। ଦେଖନ୍ତୁ ଆପଣ ଏ ଦୃଶ୍ୟ। ମନ୍ଦିର ଉପରକୁ ଯିବା ପାଇଁ ରୋପୱେର ବ୍ୟବସ୍ଥା ବି ରହିଛି। ତା ଛଡ଼ା 999 ସିଢ଼ି ଚଢ଼ିକି ବି ଯାଇହେବ। ବସ୍ରେ ଗଲେ ଶୀଘ୍ର ମନ୍ଦିରକୁ ପହଞ୍ଚିଯିବ। ଆଉ ତା ଛଡ଼ା ଟିକେଟ୍ ମାତ୍ର 50 ଟଙ୍କା ପର୍ ହେଡ଼୍। ଏଥିରେ ଯିବା ଆସିବା ଇନକ୍ଲୁଡେଡ଼। ବସ୍ ମନ୍ଦିର ପାଖକୁ ଆସିଯାଇଛି। ଏବେ ଆମେ ଆଗ ଯାଇକି ଦର୍ଶନର ଟିକେଟ୍ କାଟିବୁ। ମନ୍ଦିର ବହୁତ ଭିଡ଼ ଅଛି, ବହୁତ ଲାଇନ୍ ବି ଅଛି। ମନ୍ଦିର ଭିତରେ କୌଣସି ଫଟୋଗ୍ରାଫି ବା ଭିଡ଼ିଓଗ୍ରାଫି ଏଲାଉ ନାହିଁ, ତ ସେଥିପାଇଁ ସରି। ଆମର ଦର୍ଶନ ସରିଯାଇଛି। ଦର୍ଶନ କରିକି ଆମେ ବାହାରକୁ ଆସିଯାଇଛୁ। ଏଇ ଯେଉଁ ରାସ୍ତା ଦେଖାଯାଉଛି, ଆମେ ଏବେ ସେଇ ରାସ୍ତା ଦେଇକି ଆଗକୁ ବଢ଼ିବୁ। ମନ୍ଦିରର ଗୋଟେ ସାଇଡ଼ରୁ ଋଷିକୁଲ୍ୟା ନଦୀ ଦେଖାଯାଏ। ଆମେ ଏବେ ପୁଣି ବସ୍ ଧରିକି ତଳକୁ ଫେରୁଛୁ। ଏଇଟା ହେଲା ମନ୍ଦିରର ମେନ୍ ଏଣ୍ଟ୍ରାନ୍ସ। ତାରାତାରିଣୀ ଦର୍ଶନ କରିବା ପରେ ଆମେ ଆଉ ଗୋଟେ ଜାଗାକୁ ବି ଯିବାର ଅଛି। So wait and watch. Thanks for watching this vlog.